ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସ୍ଥିତ ନୀଳକଣ୍ଠେଶ୍ୱର ଶିଶୁ ବିଦ୍ୟା ମନ୍ଦିରର 41ତମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବର ସହକାରେ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଅଛି। ପାରମ୍ପରିକ ରୀତିନୀତି ଅନୁସାରେ କାର୍ଯ୍ୟକ୍ରମର ପ୍ରାରମ୍ଭରେ ସମ୍ମାନିତ ଅତିଥିଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ପୂର୍ବକ ବନ୍ଦନା ଓ ପ୍ରାର୍ଥନା ସମାପନ ପରେ ଅନୁଷ୍ଠାନର ଅଧ୍ୟକ୍ଷ ଏସ୍ ମୋହନ ରାଓ ମଞ୍ଚାସୀନ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଅନୁଷ୍ଠାନର ଶୈକ୍ଷିକ ପ୍ରଶାସକ ଶ୍ରୀମାନ ଉମାଧବ ମହାନ୍ତି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ପରେ ପରେ ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ସୁରେଶ କୁମାର ଆଚାର୍ଯ୍ୟ ଅନୁଷ୍ଠାନର ବାର୍ଷିକ ବିବରଣୀ ପାଠ କରିଥିଲେ। ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜର ସାରଗର୍ଭକ ଅଭିଭାଷଣ ଦ୍ୱାରା ସମସ୍ତଙ୍କୁ ଉଦ୍ବୁଦ୍ଧ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଓଡ଼ିଶା ସରକାରଙ୍କର ବାଣିଜ୍ୟ, ପରିବହନ, ଖଣି ଓ ଇସ୍ପାତ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା ଏବଂ ବ୍ରହ୍ମପୁର ବିଧାୟକ ଶ୍ରୀ କେ ଅନିଲ କୁମାର ଯୋଗଦେଇ ନିଜର ବହୁ ମୂଲ୍ୟବାନ ଅଭିଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରାନ୍ତ ଶାରୀରିକ ପ୍ରମୁଖ ଶ୍ରୀ ବସନ୍ତ କୁମାର ମଲ୍ଲିକ ମାର୍ମିକ ଅଭିଭାଷଣ ଦ୍ୱାରା ଶିଶୁ ଛାତ୍ରଛାତ୍ରୀ ତଥା ଉପସ୍ଥିତ ସମସ୍ତ ଅଭିଭାବକ ଓ ଗୁରୁଜୀ ଗୁରୁମାମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଡକ୍ଟର ଜୀବାନନ୍ଦ ତ୍ରିପାଠୀ ଅଧ୍ୟକ୍ଷ ଅଭିଭାଷଣ ପ୍ରଦାନ କରିଥିଲେ। 2023-24 ଶିକ୍ଷାବର୍ଷର ବାହ୍ୟ ଓ ଆଭ୍ୟନ୍ତରୀଣ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କାର ଓ ପ୍ରମାଣପତ୍ର ସହ ଅର୍ଥରାଶି ପ୍ରଦାନ କରିଥିଲେ। ସଭାର ଅନ୍ତିମ ପର୍ଯ୍ୟାୟରେ ଡିଗ୍ରୀ ବିଦ୍ୟା ମନ୍ଦିରର ଅଧ୍ୟକ୍ଷ ଡକ୍ଟର ସୁବ୍ରତ ପାଣିଗ୍ରାହୀ କାର୍ଯ୍ୟକ୍ରମରେ ନିଜ ନିଜ ବହୁମୂଲ୍ୟ ସମୟ ବ୍ୟୟ କରି ଉପସ୍ଥିତ ଥିବା ସମସ୍ତ ଅତିଥି, କାର୍ଯ୍ୟକର୍ତ୍ତା, ଅଭିଭାବକ, ଅଭିଭାବିକା, ଗୁରୁଜୀ ଗୁରୁମା ମାନଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଅର୍ପଣ କରିଥିଲେ।
ଶିଶୁ ବିଦ୍ୟା ମନ୍ଦିରର 41ତମ ବାର୍ଷିକ ଉତ୍ସବ।
ନୀଳକଣ୍ଠେଶ୍ୱର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 41ତମ ବାର୍ଷିକ ଉତ୍ସବ ଅବସରରେ ଛାତ୍ରଛାତ୍ରୀମାନଙ୍କର ଏବଂ ସ୍କୁଲର ଯେଉଁ ପୁରସ୍କାର ବିତରଣୀ ଉତ୍ସବ ହୋଇଥିଲା, ସେଥିରେ ଯୋଗ ଦେଇଥିଲି। ବାସ୍ତବିକ ଅନୁଭବ ହେଲା ଯେ ଏଠିକାର ପ୍ରଦର୍ଶନ ପରୀକ୍ଷା ଫଳ ଦୃଷ୍ଟିରୁ ଦେଖିବାକୁ ଗଲେ ସର୍ବୋତ୍କୃଷ୍ଟ ସ୍କୁଲର ମାନ୍ୟତା ପାଇବାକୁ ମାନ୍ୟତା ପାଉଛି ଅନୁଷ୍ଠାନ। ଏବଂ ଆଜି ଯେତେବେଳେ ପୁରସ୍କାର ବିତରଣ ହେଉଥିଲା, ସେତେବେଳେ ଦେଖୁଥିଲି ସମାଜର ପ୍ରତ୍ୟେକ କ୍ଷେତ୍ରକୁ ଏହି ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ବ୍ୟାପ୍ତ ହୋଇସାରିଛନ୍ତି। +2 ସାଇନ୍ସ, ପ୍ଲସ୍ କମର୍ସ, ହଁ, ଆର୍ଟ୍ସ ସହିତ +3 ସାଇନ୍ସ ବି ରହିଛି ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀ ଖୁବ୍ ଭଲ ପ୍ରଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ଗୋଟିଏ ଅନୁଷ୍ଠାନରେ ଛାତ୍ରଛାତ୍ରୀମାନଙ୍କର ଶୈକ୍ଷିକ ବାତାବରଣର ଉନ୍ନତିକୁ ପରିଲକ୍ଷିତ କଲେ ସ୍ୱତଃ ମନରେ ଜାଗ୍ରତ ହୁଏ, ସେ ଅନୁଷ୍ଠାନରେ ନିଶ୍ଚିତ ଭାବରେ ଶୃଙ୍ଖଳା ରହିଛି। ନିଶ୍ଚିତ ଭାବରେ ଅନୁଷ୍ଠାନର କର୍ମକର୍ତ୍ତାମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଶ୍ଚିତ ଭାବରେ ସେତିକି ଦାୟିତ୍ୱ ନେଇଛନ୍ତି, ଯାହାର ପରିଣାମ ସ୍ୱରୂପ ସ୍କୁଲର ସୁନାମ ରହିଛି। ମୁଁ ଆଶା କରିବି ଏଭଳି ପିଲାମାନେ ତାଙ୍କ ଜୀବନରେ ନିଜେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସହିତ ସମାଜ ନିର୍ମାଣରେ, ଦେଶ ନିର୍ମାଣରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ।
ଆଜି ବିଦ୍ୟାଳୟର ଗୋଟେ
ଛାତ୍ରଛାତ୍ରୀମାନଙ୍କ ପାଇଁ ଏତିକି କଥା କହିବି, ଜୀବନରେ ଶୃଙ୍ଖଳା ଏବଂ ଜୀବନରେ ପାରଦର୍ଶିତା ଲାଭ କରିବାକୁ ହେଲେ ଶୃଙ୍ଖଳା ହେଉଛି ଏକମାତ୍ର ମାଧ୍ୟମ ଏବଂ ଶୃଙ୍ଖଳା ସହିତ ଲକ୍ଷ୍ୟ ନିରୂପଣ, ନିର୍ଦ୍ଧାରିତ ଲକ୍ଷ୍ୟ ପ୍ରତି ନିରନ୍ତର ଭାବରେ ନିରନ୍ତରତା ରହିବା, ଇଏ ହେଉଛି ଆବଶ୍ୟକ। ଲକ୍ଷ୍ୟ ସ୍ଥିର ଏବଂ ଲକ୍ଷ୍ୟ ପୂର୍ତ୍ତି ପାଇଁ ନିରନ୍ତରତା, ଇଏ ଆଜି ସମାଜର, ଆଜି ଛାତ୍ରଛାତ୍ରୀମାନଙ୍କର ଏକାନ୍ତ ଧ୍ୟେୟ ହେବା ଦରକାର। କିନ୍ତୁ ଏଥିସହିତ ନିଜ ମା ମାଟି ଏବଂ ଦେଶ ମାତୃକା ପ୍ରତି ମଧ୍ୟ ମମତ୍ୱବୋଧ ରହିବାର ଆବଶ୍ୟକତା ରହିଛି। ଯାହା ଛୁଆବେଳେ ନ ହୋଇପାରେ, ତାହା ବଡ଼ ହେଲେ ହେଇପାରେ ନାହିଁ। ତେଣୁ ଏ ଯେଉଁ ପ୍ରାଥମିକ ଶିକ୍ଷା ୟତନରେ ବା ଶିକ୍ଷା ଅବସରରେ ହିଁ ପିଲାମାନେ ଜୀବନର ଦର୍ଶନ ସହିତ ଓତପ୍ରୋତ ଭାବରେ ଜଡ଼ିତ ହେବା ପାଇଁ ଯେଉଁ ଅନୁଷ୍ଠାନ ଶିକ୍ଷା ଦିଏ, ସେ ଅନୁଷ୍ଠାନ ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଏଇ ଶିଶୁ ମନ୍ଦିରର ମଧ୍ୟ ବହୁତ ବହୁତ ଉନ୍ନତି ହେଉ, ଏତିକି ମୋର କାମନା।
ସାର୍, କ'ଣ କହିବେ? ଆଜି ଆପଣଙ୍କ ବିଦ୍ୟାଳୟରେ 41ତମ ବାର୍ଷିକ ଉତ୍ସବ, ସାର୍, କ'ଣ କହିବେ?
ଆମର ଆଜି 41ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଓଡ଼ିଶା ବିଧାନସଭା ବାଚସ୍ପତି ଶ୍ରୀ ସୁରମା ପାଢ଼ୀ ଯୋଗ ଦେଇଥିଲେ। ଆଉ ସମ୍ମାନୀୟ ଅତିଥି ରୂପେ ଆମ ଖଣିଜ ପରିବହନ ମନ୍ତ୍ରୀ ଶ୍ରୀ ବିଭୂତି ଜେନା ଏବଂ ବ୍ରହ୍ମପୁର ବିଧାୟକ ଶ୍ରୀ କେ ଅନିଲ କୁମାର ଯୋଗ ଦେଇଥିଲେ। ଆଉ ଏଠି ପ୍ରାୟ 7000 ଛାତ୍ରଛାତ୍ରୀ ଏବଂ 7000 ଅଭିଭାବକ, 14,000 ଏ କାର୍ଯ୍ୟକ୍ରମ ହେଇଥିଲା। ଏଠି ଆମେ ଚଳିତ ଶିକ୍ଷାବର୍ଷରେ ଯେଉଁମାନେ କୃତିତ୍ୱ ହାସଲ କରିଥିଲେ, ସେମାନଙ୍କୁ ପୁରସ୍କୃତ କଲୁ। ଯୁକ୍ତ ଦୁଇ ବିଜ୍ଞାନ, ଯୁକ୍ତ ଦୁଇ ବାଣିଜ୍ୟ, ଦଶମ, ଯେଉଁମାନେ ଏମ୍ସରେ ଜଏନ୍ କରୁଛନ୍ତି, ଆଇଆଇଟିରେ ଜଏନ୍ କରୁଛନ୍ତି, ଆଇସିଆର୍, ନାଇଜର ଜଏନ୍ କରୁଛନ୍ତି।
ଭଳିଆ ସବୁ ଶିଶୁଙ୍କୁ ପୁରସ୍କୃତ କଲୁ ଏବଂ ଖୁବ୍ ଉତ୍ସାହ ସହିତ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କ'ଣ ବାର୍ତ୍ତା ଦେବେ ସାର୍ ଛାତ୍ରଛାତ୍ରୀମାନଙ୍କୁ, କୋମଳମତି ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ଦେବେ ସାର୍?
ବାର୍ତ୍ତା ଏହା ଦିଆଯିବ ଯେ ଆଜି ଯେମିତି ମୁଖ୍ୟ ବକ୍ତା ଯେମିତି ବହୁତ କଥା ଭଲ କଥା କହିଲେ, ଆଜି ମୁଖ୍ୟ ଅତିଥି ବହୁତ କଥା କହିଲେ, ସେମାନଙ୍କ କଥାରେ ଉଦ୍ବୁଦ୍ଧ ହେଇକି ସେଭଳିଆ ଦେଶ ପ୍ରେମରେ ନିଜ ଜୀବନକୁ ଆମ ଛାତ୍ର ଯେମିତି ଲଗେଇବେ, ସେଇ ବାର୍ତ୍ତା।
ସାର୍, କ'ଣ କହିବେ ସାର୍, ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ, ସାର୍ କ'ଣ କହିବେ?
ଆଜି ସରସ୍ୱତୀ ଶିଶୁ ମନ୍ଦିର ନୀଳକଣ୍ଠର 41ତମ ବାର୍ଷିକ ଉତ୍ସବ। ଏହି ଅବସରରେ ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ଏବଂ ମାନ୍ୟବର ମନ୍ତ୍ରୀ ବିଭୂତି ଜେନା ଉପସ୍ଥିତ ଥିଲେ। ଏହି ଅବସରରେ ସେ ଛାତ୍ରମାନଙ୍କୁ ସେମାନେ ବହୁତ ଆଶା କରିଥିଲେ ଯେ ଭବିଷ୍ୟତରେ ଜଣେ ଶୃଙ୍ଖଳିତ ମଣିଷ, ଜଣେ ଭଲ ମଣିଷଟିଏ ହେବେ ଆଉ ଚରିତ୍ର ଗଠନ କରିବେ, ଦେଶପ୍ରେମୀ ହେବେ। ଏହିପରି ବିଶ୍ୱାସ ଯୋଗାଇବା ପାଇଁ ସେମାନେ ତାଙ୍କର ବାର୍ତ୍ତା ଦେଇଥିଲେ ଆଉ ପିଲାଙ୍କୁ ଉତ୍ସାହିତ କରିଥିଲେ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।